ପଞ୍ଚାୟତରାଜ ବିଭାଗ ଯାହା ନିଷ୍ପତ୍ତି କରିବ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ପଞ୍ଚାୟତରାଜ ବିଭାଗ ଯାହା ନିଷ୍ପତ୍ତି କରିବ। କିନ୍ତୁ ଯେଉଁ କଥା କହିଲେ ଯେ ବିଜୁବାବୁଙ୍କୁ ଅସମ୍ମାନିତ କରୁଛନ୍ତି କି ବିଜୁବାବୁଙ୍କ ପ୍ରତି ଠିକଣା ଇଏ କରାଯାଉ ନାହିଁ, ମୁଁ ଭାବୁଛି ସବୁ ମହାପୁରୁଷଙ୍କୁ ଆମ ସରକାର ଠିକଣା ସମ୍ମାନ ପ୍ରଦାନ କରେ। ଆଉ ଆପଣମାନେ ଦେଖିଥିବେ, ଏ ସରକାର ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବୋଧହୁଏ ଆପଣ ଆମ ବଜେଟରୁ ଦେଖିଥିବେ, ଆମେ ଗୋଦାବରୀଶ ମିଶ୍ରଙ୍କ ନାଁରେ ଯୋଜନା କରିଛେ, ଆମେ ଗୋପବନ୍ଧୁଙ୍କ ନାଁରେ ଯୋଜନା କରିଛେ, ଆମେ ମାଧବ ସିଂଙ୍କ ନାଁରେ ଯୋଜନା କରିଛେ। ହଁ, ଏହା ସତ୍ୟ, ବିଜୁ ଜନତା ଦଳ ଜଣେ ଗୋଟିଏ ନାଁ ବିଜୁବାବୁଙ୍କ ନାଁରେ ହିଁ କେବଳ ଯୋଜନା କରୁଥିଲେ। ତେଣୁ ଆଜି ବିଜୁ ଯେତେବେଳେ ସବୁ ମହାପୁରୁଷଙ୍କ ନାଁରେ ଯୋଜନା ହେଉଛି, ସବୁ ମହାପୁରୁଷଙ୍କୁ ସମ୍ମାନ ଦିଆଯାଉଛି, ସେଥିରେ ବ୍ୟତିବ୍ୟସ୍ତ ବିଜୁ ଜନତା ଦଳ ହେଇପଡ଼ୁଥିବ। ତେଣୁ ମୁଁ ଜାଣିନାହିଁ କାହିଁକି ଏ କାରଣକୁ ନେଇକି ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ହେଉଛି। ସବୁ ମହାପୁରୁଷଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ଆମ ସରକାର ସମ୍ମାନ ଦେଉଛନ୍ତି ମଧ୍ୟ।